ଆଜି ଆମର +2 ରେଜଲ୍ଟ ବାହାରିଛି ଏବଂ ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି ଶ୍ରୀରାମଦେବ କଲେଜର। ତାଙ୍କୁ ଆସନ୍ତୁ ପଚାରିବୁ। ଆପଣଙ୍କୁ ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ। ଆଜି +2 ରେଜଲ୍ଟ ବାହାରିଛି, ଆପଣ କେତେ ଖୁସି ଅଛନ୍ତି?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରିୟଦର୍ଶିନୀ ଦେହୁରୀ, ଶ୍ରୀରାମଦେବ ହାୟର ସେକେଣ୍ଡାରୀ କଲେଜ, ତିଳେଶ୍ୱର, ଆଠମଲ୍ଲିକ, ଅନୁଗୁଳର ଷ୍ଟୁଡେଣ୍ଟ। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ 10th ବି ଏଇ ପାଖ ଏଇ ଏରିଆରେ କରିଥିଲି, ମାନେ ଆମ ଗାଁ ପାଖରେ, ଆଉ କଲେଜ ବି ଏଇ ପାଖରେ କରିଥିଲି। ମୁଁ 10th 82.5% ଆଣିଥିଲି ଆଉ ଏବେ +2ରେ 85% ଆଣିଛି। ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
97 ସେ ରଖିଲା, ତୁ 83 ରଖିଲୁ।
ଦିନକୁ କ୍ଲାସ୍ ହେଉଥିଲା, ତା ସହ ଏକ୍ସଟ୍ରା ଯେମିତି ହେଲେ ବି 7ରୁ 8 ଘଣ୍ଟା ହେଇଯାଉଥିଲା।
କ'ଣ ପାଇଁ ରଖିଲୁ?
ଆପଣ କେଉଁ ସବଜେକ୍ଟରେ ଅଧିକ ମାର୍କ ଆଣିଛନ୍ତି?
ମ୍ୟାଥରେ 100 ଆଉଟ୍ ଅଫ୍ 100 ଆସିଛି ଆଉ ଫିଜିକ୍ସରେ 100ରୁ 97।
ଆପଣ କାହାକୁ ଶ୍ରେୟ ଦେବେ?
ମ୍ୟାଥରେ ତ ମ୍ୟାଥ୍ ସାର୍ଙ୍କୁ, ଅରଣ୍ୟ ସାର୍ଙ୍କୁ ବହୁତ thank you କହିବି। ମୋର ବହୁତ ଦେହ ଖରାପ ହୁଏ, ଫିର୍ ବି ବହୁତ ସପୋର୍ଟ କରନ୍ତି ସାର୍। ଆଉ କ୍ଲାସ୍ରେ ବି ମୁଁ ଠକେ, ପ୍ରାକ୍ଟିସ୍ ବି ବହୁତ କରେନି, ତ ବହୁତ ସାର୍ ଆସିକି ସପୋର୍ଟ କରୁଛନ୍ତି, ନା ଝିଅ, ଏମିତି କର, ସେମିତି କର। ତ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମ ଏକ୍ଜାମ୍ ତକରେ ସେ 2 ମାସ ରାତି 12ଟା 1 ଯାଏଁ ସବୁ ସାର୍ମାନେ ରୁହନ୍ତି। ଆଉ ଅରଣ୍ୟ ସାର୍ ବି ମ୍ୟାକ୍ସିମମ୍ ଟାଇମ୍ ଆମ ପାଖରେ ରହିଥିଲେ। ମ୍ୟାଥ୍ ପାଇଁ ବହୁତ ଆମକୁ ହେଲ୍ପ କରିଥିଲେ, ଏଇ ବୁକ୍ ଫଲୋ କରିବ, ଏହା କରିବ, ସେୟା କରିବ। ତ ସାର୍ ବହୁତ ଗାଳି ବି କରନ୍ତି, ମୁଁ ପଢ଼େନି। ମଝିରେ ମଝିରେ ବହୁତ କହନ୍ତି, ମାନେ ଝିଅ ଏଟା ପଢ଼, ସେଟା ପଢ଼, ଏମିତି। ତ ସାର୍ଙ୍କ ପାଇଁ ଏଠି ଆସିକି ପହଞ୍ଚି ପାରିଛି। ଆଉ ଫିଜିକ୍ସ ଷ୍ଟାର୍ଟିଂରୁ ମୋ ଫେଭରାଇଟ୍ ଥିଲା ଫିଜିକ୍ସ, ସମର କୋର୍ସରୁ ବି ଆଉ ଏଠି ବି। ଆଉ ସେଇ ଜଣେ ସାର୍ ହିଁ ମ୍ୟାଥ୍ ଆଉ ଫିଜିକ୍ସର ସମର କୋର୍ସରେ ଯେଉଁ ସାର୍ ଆମକୁ ପଢ଼ଉଥିଲେ, କଲେଜରେ ବି ସେଇ ସାର୍ ପଢ଼ଉଛନ୍ତି। ତ ଷ୍ଟାର୍ଟିଂ ଡେରୁ ମୋତେ ଭଲ ଲାଗିଥିଲା ଫିଜିକ୍ସ। ମୁଁ ବହୁତ ବୁକ୍ ଫଲୋ କରେ, ବଟ୍ କାହାକୁ କହିନି। ଟିଚର୍ ମାନେ କହନ୍ତି ବୁକ୍ ଫଲୋ କରିବ ଭଲ। ଏସ୍ଏଲ୍ଆର୍ର ବୁକ୍ ଫଲୋ କରେ ଆଉ କଲ୍ୟାଣୀ, କେପି ଆଉ ସାମ୍ପୁଲ୍ ପେପର୍ ମୁଁ ତିନିଟାରୁ ଚାରିଟା ଫଲୋ କରିଛି, ବଟ୍ କାହାକୁ ଏମିତି କିଛି କହେନି। କ୍ଲାସ୍ରେ ବି ମୁଁ ବହୁତ ସାଇଲେଣ୍ଟ ରହେ ଫିଜିକ୍ସରେ, ବଟ୍ ଟିଚର୍ ଭାବୁଥିବେ ଯେ ନା କିଛି କହୁନି, ଏମିତି ସେମିତି, ବଟ୍ ମୋତେ ଭୟ ଲାଗେ, ବଟ୍ ମୁଁ ପ୍ରାକ୍ଟିସ୍ ଜାରି ରଖେ। ତ ଫିଜିକ୍ସ ସାର୍ ବି ଏକୁଟିଆ ପର୍ସନାଲି ବହୁତ ବୁଝାନ୍ତି, ନିଜ ସପୋର୍ଟେଡ଼ ଭାଇ ଭଳିଆ ଏମିତି। ତ ତାଙ୍କ ସପୋର୍ଟରେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସାର୍ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ମାନେ ସିବିଏସ୍ଇରେ ସାର୍ଙ୍କୁ ଝାରସୁଗୁଡ଼ାରେ ଗୋଟେ ଜାଗାରେ ଜବ୍ ମିଳିଯାଇଛି। ତ ସାର୍ ଆମ ପାଖରେ ନାହାନ୍ତି, ତ ହେଲେ ବି ଖୁସି ଲାଗୁଛି ସାର୍ଙ୍କ ସପୋର୍ଟରେ ଏତିକି ଆସିପାରିଛି। ଆଉ ସବୁ ଟିଚର୍ଙ୍କର ସପୋର୍ଟ ଥିଲା ଆଉ ସବୁ ସବଜେକ୍ଟ ଠିକ୍ଠାକ୍ ଅଛି। ତ ମୁଁ ମୋ ଏଫର୍ଟ ଯେତିକି ଦେଇଛି ସେତିକି ଆଣିଛି। ତ ବାୟୋରେ ମୋର ଟିକେ ରେଜଲ୍ଟ କମିଗଲା, ସେଇଟା ମୋ ଏଫର୍ଟ ନଥିଲା। ତ ମୋ ଏଠି ବି କିଛି ଥିଲା, ବହୁତ ବହୁତ ହଇରାଣ ହେଇଛି। ଲାଷ୍ଟ ଏକ୍ଜାମ୍ ଥିଲା ବାୟୋ, ତା ପୂର୍ବଦିନ ମୁଁ ମେଡ଼ିକାଲରେ ପଡ଼ିଥିଲି। ତ ବହୁତ କଷ୍ଟରେ ଏକ୍ଜାମ୍ ହଲ୍ ଯେତେବେଳେ ଦେଲି ମୁଁ, ବଟନୀ ଫାଷ୍ଟ ହେଲା, ତ ବଟନୀ ଲେଖିପାରିଲିନି। ଲାଷ୍ଟ 15-20 ମିନିଟ୍ରେ ଯାହା ଆଟେଣ୍ଡ କରିପାରିଲି, କାହାକୁ କହିନି, ବହୁତ କଷ୍ଟ ଲାଗୁଥିଲା। ତାପରେ ୱାସରୁମ୍ ବି ଆମକୁ ଛାଡ଼ି ନଥିଲେ। ତ ଜୁଲୋଜି ଏକ୍ଜାମ୍କୁ ବି ବହୁତ ହାତ ଆଉ ଚାଲିଲାନି ମୋର, ବହୁତ କାନ୍ଦ ବି ଲାଗିଲା। କାନ୍ଦି କାନ୍ଦି ମୁଁ ଲେଖିଥିଲି, ଫିର୍ ବି 70 ଆସିଛି ବାୟୋର। ତ ଟିକେ କଷ୍ଟ ଲାଗୁଛି, ବଟ୍ ବର୍ଷ ସାରା ଠିକ୍ଠାକ୍ ସବୁ ଟିଚର୍ ବହୁତ ଏଫର୍ଟ ଦେଇଛନ୍ତି ଆଉ ବହୁତ ଭଲ ବି ପଢ଼େଇଛନ୍ତି। ଆଉ ବେଶୀ thank you କହିବି ଆମ କଲେଜର ଚେୟାରମ୍ୟାନ୍ ପ୍ରଶାନ୍ତ ସାର୍ଙ୍କୁ, ଯାହାଙ୍କ ପାଇଁକି ମୁଁ ଏଇ କଲେଜରେ ପଢ଼ିପାରିଛି। ତ ସମର କୋର୍ସ ବି ମୁଁ ଏଠି ଷ୍ଟାର୍ଟିଂ କରିଥିଲି, ତ ଟିଚର୍ ମାନେ ବହୁତ ଭଲ ଥିଲେ। ମୋର ଏଠି ପଢ଼ିବାର ଇଚ୍ଛା ନଥିଲା, ବଟ୍ ପ୍ରଶାନ୍ତ ସାର୍ ପ୍ରତିଶ୍ରୁତି ଦେଇଥିଲେ ଆଉ ଟିଚର୍ ବହୁତ ଭଲ ଥିଲେ, ବହୁତ ଭଲ। ସମର କୋର୍ସରେ ବି ଭଲ ଥିଲେ ଆଉ ସେଥିପାଇଁ ମୁଁ ଏଠି ପଢ଼ିଲି। ଆଉ ପ୍ରଶାନ୍ତ ସାର୍ ଏଇ ପ୍ରତିଶ୍ରୁତି ବି ଦେଇଥିଲେ, 80% ଏବଭ୍ ଯେଉଁ ଷ୍ଟୁଡ଼େଣ୍ଟ ଆଣୁଛନ୍ତି, ଯଦି ସେ ନିଟ୍ ପାଇଁ ପ୍ରିପେୟାର କରନ୍ତି, ତାର 50% ବି ସାର୍ ଦେବେ, ତ ତାଙ୍କୁ ପଢ଼େଇବେ। ତ ସେଇ ଆଶା ନେଇକି ମୁଁ ଏଠି ପଢ଼ିଥିଲି ଆଉ ସକ୍ସେସ୍ ପାଇପାରିଛି, ତ ଖୁସି ଲାଗୁଛି।
ଆଗାମୀ ଦିନରେ ଆପଣ କ'ଣ ହେବେ ବୋଲି ଚିନ୍ତା କରୁଛନ୍ତି?
ଡକ୍ଟର।
ବର୍ତ୍ତମାନ ଆମେ ପ୍ରିୟଦର୍ଶିନୀ ପାଖରୁ ପ୍ରତିକ୍ରିୟା ନେଉଥିଲେ, ସେ ଆଗାମୀ ଦିନରେ ଡକ୍ଟର ହେବେ ବୋଲି ଚିନ୍ତା କରୁଛନ୍ତି। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।